ସିଏମ୍ କିଷାନ ଯଦି ଆପଣମାନେ ଆଗରୁ ଅନଲାଇନ୍ ଆବେଦନ କରିଛନ୍ତି କିମ୍ବା ଏବେ କରିବାକୁ ଯାଉଛନ୍ତି, ତାହେଲେ ଆପଣମାନଙ୍କୁ ଏବେ ଗୋଟେ ଖବର ଆସିଛି, ଯେଉଁଟାକି ଏ ଫେବୃଆରୀ 28 ତାରିଖ ସୁଦ୍ଧା ଯଦି ଆପଣମାନେ ଏଇଟା ନ କରୁଛନ୍ତି, ତାହେଲେ ସିଏମ୍ କିଷାନ ଯୋଜନାରେ ଯାହା 2000 ଟଙ୍କା କିସ୍ତି ଟଙ୍କା ଆପଣଙ୍କୁ ବି ମିଳିନପାରେ। ତ କ'ଣ ଆଉ କେମିତି ଆପଣମାନେ ସେଇଟା କରିବେ ଆଉ ଲାଷ୍ଟ ଡେଟ୍ କେବେ ରହିଛି, ସେଇଟା ଆପଣମାନେ ତ ଜାଣିଲେ ଫେବୃଆରୀ 28 ତାରିଖ ଦିନ। ସେସବୁ କ'ଣ ଲାଗିବ, ପୁରା ଡିଟେଲ୍ସ ସହିତ ଏ ଭିଡ଼ିଓରେ ଜାଣିପାରିବା। ଆଉ ଭିଡ଼ିଓ ଆଗକୁ ଯିବା ଆଗରୁ ଚ୍ୟାନେଲଟି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ବି ପ୍ରେସ୍ କରିଦିଅନ୍ତୁ। ତେବେ ଦେଖନ୍ତୁ, ଯେମିତିକି ଆପଣମାନଙ୍କୁ ସିଏମ୍ କିଷାନ ଯୋଜନାରେ 2000 ଟଙ୍କା, ବର୍ଷକୁ 4000 ଟଙ୍କା ମିଳୁଛି। ଆଉ ଏଥିରେ ଯେଉଁଟାକି ଆପଣମାନେ ଆବେଦନ କରିସାରିଛନ୍ତି କିମ୍ବା ଆପଣମାନେ ଆବେଦନ କରିବାକୁ ଯାଉଛନ୍ତି, ତାହେଲେ ଏଇ ଜିନିଷ ଆପଣମାନଙ୍କୁ କରିବାକୁ ପଡ଼ିବ। ତ ଚାଲନ୍ତୁ, ଡାଇରେକ୍ଟ କ'ଣ ନୋଟିସ୍ ଆସିଛି, କ'ଣ ସୂଚନା ଆସିଛି, ପୁରା ଡିଟେଲ୍ସ ସହିତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇକି କହୁଛି। ତେବେ ଦେଖିପାରୁଥିବେ, ଏଇଟା କୃଷି ବିଭାଗ ଓଡ଼ିଶାରୁ ଟ୍ୱିଟ୍ ବି ଆସିଛି ସୂଚନା, ଯାହାକି ସିଏମ୍ କିଷାନ ଯୋଜନା, ସିଏମ୍ କିଷାନ ଯୋଜନାର ବାଧ୍ୟତାମୂଳକ ଆବଶ୍ୟକ ଗୁଡ଼ିକ ପୂରଣ କରିନଥିବା ହିତାଧିକାରୀମାନଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ସୂଚନା ଏଇଟା। ତେବେ ଦେଖନ୍ତୁ, ଦୁଇଟି ବକ୍ସ ଅଛି, ଯେଉଁଟାକି ଆପଣମାନଙ୍କୁ ଏ ଦୁଇଟି ମ୍ୟାଣ୍ଡେଟୋରୀ କାମ କରିବାକୁ ପଡ଼ିବ। ନହେଲେ ଆପଣଙ୍କ ଯଦି ଏ କାମ ଯଦି ନ କରନ୍ତି, ତାହେଲେ ମିଳିପାରିବ ନାହିଁ। ତ ଦେଖନ୍ତୁ, ବ୍ୟାଙ୍କ ଖାତା ସହ ଆଧାର ସଂଯୋଗୀକରଣ ଆଉ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ ହେଇଥିବା କଥା। ସେଇଟା ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ କେମିତି ରେଜିଷ୍ଟ୍ରେସନ୍ କରିବେ, ସେଇ ଫୁଲ୍ ପ୍ରୋସେସ୍ ଭିଡ଼ିଓ ଯଦି ଆପଣମାନେ କମେଣ୍ଟ କରିବେ, ତାହେଲେ ସେଇଟା ମୁଁ ଆଣିବି। ଆଉ ଆପଣ ଯଦି ବ୍ୟାଙ୍କ ଖାତା ସହିତ ଡିବିଟି ଲିଙ୍କ କିମ୍ବା ଆଧାର ସଂଯୋଗୀକରଣ, ମାନେ ସେ ଡିବିଟି ଲିଙ୍କ ଯଦି କରିନାହାନ୍ତି, ତାହେଲେ ସେଇଟା ଆପଣମାନଙ୍କୁ ମିଳିବ ନାହିଁ। ଏଇଟା କେତେ ତାରିଖ ସୁଦ୍ଧା ଆପଣମାନଙ୍କୁ କରିବାକୁ ପଡ଼ିବ? ସେଇଟା 28 ଫେବୃଆରୀ 2026 ସୁଦ୍ଧା କରିବାକୁ ପଡ଼ିବ। ଆଉ ତା ସହିତ ଯେଉଁମାନେ ପଞ୍ଜୀକରଣ ଏପର୍ଯ୍ୟନ୍ତ କରିନାହାନ୍ତି, ସେମାନେ 28 ଫେବୃଆରୀ 2026 ପର୍ଯ୍ୟନ୍ତ କରିପାରିବେ, ଲାଷ୍ଟ ଡେଟ୍ ରହିଛି। ଯଦି ଯେଉଁ ସାଙ୍ଗମାନେ ଆପଣଙ୍କର ଅନଲାଇନ୍ ଆବେଦନ କରିନାହାନ୍ତି, ତାହେଲେ ସେମାନେ ଶୀଘ୍ର ଶୀଘ୍ର କରିପାରିବେ, ନହେଲେ ପରେ ଆଉ 28 ତାରିଖ ପରେ ଆଉ କରିପାରିବେ ନାହିଁ। ଆହୁରି ବି କୁହାଯାଇଛି, ଉପରୋକ୍ତ ଆବଶ୍ୟକତା ପୂରଣ କରିବା ପରେ ଯାହାକି ହିତାଧିକାରୀମାନେ ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ଜରିଆରେ eKYC କରିବା, ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ବ୍ୟକ୍ତିଗତ ସ୍ତରରେ ସିଏମ୍ କିଷାନ ପୋର୍ଟାଲରେ ଆପଣମାନେ ଏହି ୱେବସାଇଟ୍ଟିକୁ ଯାଇକି ପଞ୍ଜୀକରଣ କରିନିଅନ୍ତୁ, ମାନେ eKYC କରିନିଅନ୍ତୁ। ଏହି ସମୟ ସୀମା ମଧ୍ୟରେ ପଞ୍ଜୀକରଣ ନ କରିଥିବା ହିତାଧିକାରୀମାନେ ଯୋଜନାରୁ ବାଦ ପଡ଼ିପାରନ୍ତି। ମାନେ ଦେଖିପାରୁଥିବେ, ଏଠି କୁହାଯାଇଛି ଯୋଜନାରୁ ବାଦ ପଡ଼ିବ, ମାନେ 2000 ଟଙ୍କା ମିଳିବ ନାହିଁ ଯେଉଁମାନେ କରିବେ ନାହିଁ। ତେବେ ଫାଷ୍ଟ ଆପଣମାନଙ୍କୁ ବ୍ୟାଙ୍କ ଖାତା ସହ ଆଧାର ସଂଯୋଗୀକରଣ କରିବାକୁ ପଡ଼ିବ, କୃଷକ ପୋର୍ଟାଲ ଓଡ଼ିଶାରେ ପଞ୍ଜୀକରଣ କରିବାକୁ ପଡ଼ିବ। ତା ସହିତ ଆପଣମାନେ ସିଏମ୍ କିଷାନ ଯୋଜନାରେ ଯାହାକି cmkisan.odisha.gov.in ୱେବସାଇଟ୍କୁ ଯାଇ ଆପଣମାନେ ନିଜର eKYC କରିପାରିବେ, କିମ୍ବା ଯଦି ଆପଣମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ରେଜିଷ୍ଟ୍ରେସନ୍ ବି କରିବେ। ତ ଏଠି ଆପଣମାନଙ୍କୁ ପଞ୍ଜୀକରଣର ଶେଷ ତାରିଖ ଦିଆଗଲା, ଯେଉଁଟାକି 28 ଫେବୃଆରୀ 2026। ଏଇ 28 ଫେବୃଆରୀରେ ଯଦି ନ କରନ୍ତି, ତାହେଲେ ଆପଣମାନଙ୍କୁ ବି ମିଳିନପାରେ। ସେଥିପାଇଁ ଆପଣମାନେ ଶୀଘ୍ର ଶୀଘ୍ର କରିଦିଅନ୍ତୁ। ଆଉ ଯେଉଁ ସାଙ୍ଗସାଥି ଆପଣଙ୍କର ଅଛନ୍ତି, ସେମାନେ କରିଛନ୍ତି କି ନାହିଁ, ସେ ଭିଡ଼ିଓ ସେୟାର କରିଲେ ସେମାନେ ମଧ୍ୟ କରିପାରିବେ।